Joga pra trás, encosta, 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 encosta. DJ do baile te sarra piroca, DJ do baile te sarra piroca. Tu joga pra trás, tu joga
कलयुग के साक्षात प्रत्यक्ष देवता श्री जगन्नाथ भगवान हैं।
Linda, this tell me, this stupid. କିଛି କହିବନି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଣ୍ଡସ୍ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆଜି ହେଉଛି ବାହୁଡ଼ା ଯାତ୍ରା ହେଲା, ତ ଆମେ ଆସିଲୁ ରଥଯାତ୍ରାକୁ। ଆଉ ମୋ ସାଙ୍ଗରେ ମୋ ଭାଇ କ୍ରିଷ୍ଣା ଆଉ ଦୀପ୍ତି ଭାଇ ଅଛି ଆଉ ମୋ ପୁଅ ଗୁଗୁ ଅଛି ହେଲା। ତ ଆମ ପଛପଟେ ଏଇଟା ଦେଖନ୍ତୁ ଆପଣଙ୍କୁ, ରଥ ଏଠି ପହଞ୍ଚିଲାଣି ହେଲା। ସେ ପଛ ରଥ ଅଛି, ତିନି ରଥ ପୁରା ପହଞ୍ଚିଲାଣି। ଆମେ ଲେଟ୍ରେ ପହଞ୍ଚିଲୁ, ରଥ ଟାଣି ପାଇଲୁନୁ। ଠାକୁରକୁ ଯିବା, ଦର୍ଶନ କରିବା। ଆଉ ଏଇଟା ହେଉଛି ମେନ୍ ଯେଉଁ ବିଜୁ ଛକ ନାହିଁ, ଏ ଟ୍ରାଫିକଟା ଏଇଟା ତ କେତେ ଭିଡ଼ ଏପଟେ। ଭାଇ, କ'ଣ କହୁଛ କୁହ?
ଜୟ ଜଗନ୍ନାଥ, ନମସ୍କାର। ଆଜି ଆମର ବାହୁଡ଼ା ଯାତ୍ରା। ଯାହା ହଉ, ରଥ ତ ପହଞ୍ଚିଗଲାଣି। ଦେଖିବା ରଥ ଦେଖିବା, ଆଉ ଆପଣମାନେ ବି ଦେଖିବେ। ରଥରେ ବିରାଜମାନ ଅଛନ୍ତି ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ। ଜୟ ଜଗନ୍ନାଥ, ନମସ୍କାର।
ଏବେ କ୍ରିଷ୍ଣା କିଛି କହିନି କେଉଁ ଦିନଠୁ। କ୍ରିଷ୍ଣା ଟିକେ କହିଦେଲା। ଇଏ ଆମ କ୍ରିଷ୍ଣା ହେଲା, ବହୁତ ଥର ବୁଲୁଛି, କିଛି କହୁନି ଆମର।
କଣ
କହିବ ଆଜି କହିବ।
ଆଜି କହିବ।
ଦେଖନ୍ତୁ, ଏବେ ଗହଳି ଅଛି, ପ୍ରବଳ ଗହଳି, ହଜିଯିବେ, ପାଇବେନି ଖୋଜି।
ଗୁଗୁ ଇଏ ଗୀତ ଗାଉଛି ହେଲା। ତ ଚାଲନ୍ତୁ, ରଥଯାତ୍ରା ନାଇଁ, ବାହୁଡ଼ା ଯାତ୍ରା ଏନ୍ଜୟ କରିବା।
ହେ ଈଶ୍ୱର, ହେ ଦାତା, ଶିଖେଇ ଦିଅ ଧୈର୍ଯ୍ୟର
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ସେକ୍ଟର 3ରେ। ଆପଣ ଦେଖୁଥିବେ, ବହୁତ ବଡ଼ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ଗୋଟେ ଅଛି। ଆଉ ଏଇଟା ଛକଟା, ଏଇଟା ଟ୍ରାଫିକ୍ର ମେନ୍ ଛକଟା। ଆଉ ଦେଖୁଥିବେ କେତେ ସାରା ଭିଡ଼, ଟ୍ରାଫିକ୍ ପୁରା ଜାମ୍ ହେଲା। ବାହୁଡ଼ା ପାଇଁ ପ୍ରବଳ ଭିଡ଼, ରଥଯାତ୍ରା ଆହୁରି ଭିଡ଼ ଥିଲା। ତ ଏବେ ଜଷ୍ଟ ଲୋକ ଆସି ପହଞ୍ଚୁଛନ୍ତି ଆଉ ଧୀରେ ଧୀରେ ଭିଡ଼ ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି। ଆଉ ଆପଣ ଦେଖିପାରୁଥିବେ, ଏଠି ବିଜୁ ପଟ୍ଟନାୟକ ବଡ଼ ଷ୍ଟାଚୁଟେ ଅଛି ଆଉ ଚାରିପଟେ ସରାଉଣ୍ଡିଂ କରାହେଇଛି ଆଉ ଛୋଟ ଛୋଟ ଫାଉଣ୍ଟେନ୍ ମଧ୍ୟ ଲାଗିଛି। କିନ୍ତୁ ଫାଉଣ୍ଟେନ୍ ଆଜି କ'ଣ ପାଇଁ ଚାଲୁନି, ମେ ବି କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିବ, କ'ଣ ଥିବ, ତ ଚାଲୁନି। ତ ଚାଲନ୍ତୁ ଯିବା, ଆମେ ଭିତରକୁ ଯିବା, ଯେଉଁଠି ଠାକୁରଙ୍କର ରଥ ଅଛି, ଯେଉଁ ପଡ଼ିଆରେ, ସେଇଠି ଦେଖିବା କେମିତି କ'ଣ ହେଉଛି। ଆଉ ଏପଟେ ମୋ ବାଁ ସାଇଡ଼୍ରେ ସେଇଟା ହେଉଛି 3 ନମ୍ବରର ବସ୍ ଷ୍ଟାଣ୍ଡ, ଯେଉଁଠି ସବୁ ବସ୍ ସବୁ ଛାଡ଼େ। ଆଉ ଏପଟ ହେଉଛି ଆପଣ ମେନ୍ ମାର୍କେଟଟା, ସେପଟେ 3 ନମ୍ବର ଭିତରକୁ ଯିବା ପାଇଁ ରାସ୍ତା ସେଇଟା। ତ ଏଇଟା ହେଉଛି ମେନ୍ ରୋଡ଼ଟା। ତ ଏଇ ରୋଡ଼ ଭିତରକୁ ଯିବା ସିଧା ଆମେ, ଆଉ ସିଧା ଯାଇକି ଯେଉଁଠି ରଥ ଅଛି ସେଠିକି ଯିବା, ଠାକୁରଙ୍କୁ ଦର୍ଶନ କରିବା। କାହିଁକିନା ବାହୁଡ଼ା ଆମେ ଟିକେ ଲେଟ୍ରେ ଆସିଲୁ ପୁଣି, ତ ରଥ ଯାଇକି ଲାଗିଯାଇଛି। ତ ଏବେ ଆମ ରଥରେ ଆଉ ଟାଣିପାରିବୁନୁ, ଯିବା ଠାକୁରଙ୍କୁ ରଥ ଉପରେ ଦର୍ଶନ କରିବା। ଏତେ ଭିଡ଼ରେ ଆପଣମାନେ ବହୁତ ଟିକେ ସତର୍କ ରହିବେ। ଏଠି ବହୁତ ସାରା ପିକ୍ ପକେଟ୍ ମାର ରୁହନ୍ତି, ଚୋର ରୁହନ୍ତି, ତ ଆପଣଙ୍କ ପକେଟ୍ ଚୋରି ଫୋରି ବି ହେଇପାରେ। ତ ଟିକେ କେୟାରଫୁଲ୍ ରହିବେ, କାହିଁକିନା ଭିଡ଼ ପ୍ରବଳ ଅଛି। ଆଉ ଦେଖନ୍ତୁ, ମୋ ପୁଅ ଚାଲି ଚାଲି ବୁଲିଲାଣି, ହେଲା ମୁଁ କାଖ ହେବିନି, ଚାଲିକି ବୁଲିବି। ତ ଏବେ ଆମେ ଚାଲିବୁ, ରଥ ପାଖାପାଖି ପହଞ୍ଚିଯିବୁ। ଆଉ ଦେଖନ୍ତୁ କେତେ ସାରା ଭିଡ଼, ଦେଖୁଛନ୍ତି ତ। ଯଦି ସୋରିଷ ପକାଇଦେବେ ନା, ତଳେ ପଡ଼ିବନି, ଲୋକଙ୍କ ମୁଣ୍ଡରେ ମାଡ଼ ହେବ। ଆଉ ବହୁତ ସାରା ଛୋଟ ମୋଟ ଦୋକାନ ଅଛି, ଆଇସ୍କ୍ରିମ୍ ଦୋକାନ ଅଛି, ପିଲାଙ୍କ ଖେଳଣା ଦୋକାନ ଅଛି। ଆଉ ସାମ୍ନାରେ ଦେଖୁଥିବେ ତିନି ରଥ ଠିଆ ହେଇଛନ୍ତି, ଆମେ ସେଠିକି ଯିବା ଏବେ। ଜୟ ଜଗନ୍ନାଥ। ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେକ୍ଟର 3ରେ ସବୁଠୁ ବଡ଼ ଆକାରରେ ରଥ ହୁଏ ରାଉରକେଲାରେ, ଆଉ ବହୁତ ଭିଡ଼ ବି ହୁଏ ଏଠି ସବୁବେଳେ। ତ ଆମର ତ ଅଲରେଡ଼ି ଗୋଟେ ବ୍ଲଗ୍ ଅଛି ରଥଯାତ୍ରାରେ, ତାପରେ ଏଇଟା ହେଉଛି ବାହୁଡ଼ାରେ। ଆଉ ସୁନାବେଶ ମଧ୍ୟ ଆମେ ଯାଇଥିଲୁ, ତାର ମଧ୍ୟ ବ୍ଲଗ୍ ଅଛି, ସବୁ ଆସିବ ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣ ଆମ ଚ୍ୟାନେଲରେ ଥାଆନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଆମ ପୁରୁଣା ଭିଡ଼ିଓ ଅଛନ୍ତି, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଜମା ଭୁଲିବେନି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ରଥ ଉପରେ ଭଲସେ ଦର୍ଶନ କରିବା। ସାଙ୍ଗମାନେ, ଠାକୁରଙ୍କ ରଥକୁ ଅନେଇ ଅନେଇ ମୁଁ ଦେଖ ରଥ ପାଖରେ ଆସି ପହଞ୍ଚିଲାଣି ହେଲା। ଏଇଟା ଠାକୁରଙ୍କ ରଥ, ତିନି ରଥ ପୁରା ଦଣ୍ଡାୟମାନ ଅଛନ୍ତି। ଆଉ ବହୁତ ସାରା ଶ୍ରଦ୍ଧାଳୁ ଆସିକି ଏଠି ଠାକୁରଙ୍କ ରଥ ନଡ଼ିଆ ବାଡ଼ଉଛନ୍ତି, କିଏ କି ଦୀପ ଲଗାଉଛନ୍ତି, ଆଉ ଭକ୍ତି ପୁରା ଏଠି ଝରି ପଡ଼ୁଛି। କି ଲୋକ, କି ଭିଡ଼! ଖାଲି ଯୁଆଡ଼େ ଦେଖିବ ଖାଲି ଜୟ ଜଗନ୍ନାଥ ସାଉଣ୍ଡ। ମୁଁ ଖାଲି ଆପଣଙ୍କୁ କାହିଁ ଶୁଣେଇ ପାରୁନି କହିଲେ ବ୍ୟାକଗ୍ରାଉଣ୍ଡରେ ବହୁତ ଜୋରରେ ସୋର ହେଉଛି, କିନ୍ତୁ ଯୁଆଡ଼େ ମାନେ ଆପଣ ଶୁଣିବେ ଜୟ ଜଗନ୍ନାଥ ଏମିତି ସାଉଣ୍ଡ ଆସୁଛି। ତ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ସବୁବେଳେ ଏମିତି ଭିଡ଼ିଓରେ ମୁଁ କହୁଥାଏ କି ଆମେ ହେଲୁ ବହୁତ ପୁରୀ ଲୋକ, ତ ଜଗନ୍ନାଥଙ୍କର ପାଖ ଲୋକ। ତ ଯେତେବେଳେ ଆମେ ପୁରୀ ଯାଉ, ଠାକୁରଙ୍କୁ ପୁରା ଭଲସେ ଦର୍ଶନ କରୁ। କିନ୍ତୁ ଏବେ ତ ରାଉରକେଲାରେ ରହୁଛୁ, ଆଉ ରଥଯାତ୍ରା ମଧ୍ୟ ପୁରୀରେ ମଧ୍ୟ ବହୁତ ବର୍ଷ ହେଲା ମୁଁ ଯାଇପାରିନି, ରଥ ବି ଦେଖିନି ଭଲସେ ରାଉରକେଲା ପୁରୀରେ। ତ ଏଠିକି ଆସିଲା ପରେ ବହୁତ ବଢ଼ିଆ ଲାଗୁଛି ଆଉ ଠାକୁରଙ୍କୁ ଭଲସେ ଦର୍ଶନ କରି ଏବେ ଯିବା କାଳିଆ ପାଖକୁ। ଫାଷ୍ଟ ବଳଭଦ୍ର ରଥ ଅଛି, ମଝିରେ ସୁଭଦ୍ରାଙ୍କ ରଥ, ଆଉ ସାଇଡ଼୍ରେ ଅଛି ମହାପ୍ରଭୁ କାଳିଆଙ୍କ ରଥ ଅଛି। ତ ସେଠିକି ଯିବା, ଠାକୁରଙ୍କୁ ଭଲସେ ଦର୍ଶନ କରିବା।
ଆଉ ଟିକେ ଠାକୁରଙ୍କୁ ଆଖିରେ ଆଖି ମିଶେଇ ଦର୍ଶନ କରିଦେଲେ ଯେଉଁ ମନ ଭିତରେ ଶାନ୍ତିଟା ନା, ସେଇଟା ପଳେଇ ଆସେ। ତ ଯିବା ସେପଟକୁ ଏବେ। ଏଇଟା ସୁଭଦ୍ରାଙ୍କ ରଥ ଅଛି। ଆଉ ଭିଡ଼ିଓ ଭିତରେ ଭିଡ଼ିଓ କରିବା ବି ମୋତେ ବହୁତ କଷ୍ଟକର ହେଲା, କାହିଁକିନା ଲୋକ ଏଠି କହନ୍ତି ବହୁତ ସାରା ଚୋର ବୁଲନ୍ତି, କିଏ କେଉଁଠି ମୋବାଇଲ ନେଇଯାଉଛି, କିଏ କେଉଁଠି ପକେଟରୁ ପର୍ସ ନେଇଯାଉଛି। ତ ବହୁତ ଡର ମାଡ଼ୁଥାଏ, ତା ସାଙ୍ଗେ କ୍ୟାମେରା ଧରିବାକୁ ପଡ଼ିଥାଏ। ତ ଯେମିତି ଯାଉ ପ୍ରଭୁଙ୍କ ଆଶୀର୍ବାଦରୁ ତ ମୁଁ ଭିଡ଼ିଓ ସବୁ କରିଛି, ତ ଆପଣଙ୍କୁ ମେ ବି ଭଲ ଲାଗିବ। ତ ଠାକୁରଙ୍କ ଆଶୀର୍ବାଦ ସେମିତି ଥାଉ, ଆଉ ଆମ ଚ୍ୟାନେଲ୍ ଉପରେ ମଧ୍ୟ ଆପଣମାନଙ୍କ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଗ୍ରୋଥ୍ କରୁ। ତ ମହାପ୍ରଭୁ କାଳିଆଙ୍କୁ ଦେଖୁଛ, ଜଗନ୍ନାଥ କେମିତି ବସିଛନ୍ତି ରଥ ଉପରେ। ଆଉ କେତେ ସାରା ନଡ଼ିଆ ବାଡ଼ା ହେଉଛି, କିଏ ଛୋଟ ପିଲାଙ୍କୁ ଟେକି ଦେଉଛି, କିଏ ଯାଇକି ଠାକୁରଙ୍କୁ ନଡ଼ିଆ ବାଡ଼େଇ ଦେଉଛି, କିଏ ଦୀପ ଲଗେଇ ଦେଉଛି, କିଏ ଫୁଲ ଦେଇ ଦେଉଛି। ଯାହା ପରେ ଯିଏ ଯେମିତି ଯାହାର ଭକ୍ତି ସେମିତି ସେ ଦେଉଛି। ଆଉ ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗେ ଯେତେବେଳେ ଠାକୁରଙ୍କୁ ଦର୍ଶନ କରେ। ଆଉ ଏଠି ଭିଡ଼ ମାନେ ଏମିତି ଯାଇକି ବହୁତ କମ୍ ଭିଡ଼, ପ୍ରବଳ ଭିଡ଼, ମାନେ ଲୋକ ହଜାର ହଜାର ସଂଖ୍ୟାରେ ଟିକେ ଆସନ୍ତି। ତ ଠାକୁର ଦର୍ଶନ କଲା ପରେ ତାପରେ ଆମେ ଟିକେ ମାର୍କେଟ ବୁଲିବା, ଦେଖିବା, ଆଉ ତାପରେ ଯିବା। ଆଉ ଦେଖନ୍ତୁ ଏପଟେ ନାହିଁ ଠାକୁରଙ୍କୁ ଆଳତି କରିବା ପାଇଁକା ମହାଲକ୍ଷ୍ମୀଙ୍କର ଛୋଟ ବିମାନ ପଳେଇ ଆସିଲାଣି। ଆଉ ସେ ବିମାନରେ ମହାଲକ୍ଷ୍ମୀଙ୍କର ଆଳତି ହେବ ଏଠି, ଠାକୁରଙ୍କର ଆଳତି କରି ସେ ପୁଣି ଯିବେ ତାଙ୍କ ମନ୍ଦିରକୁ। ଆଉ ଏଠି ଜଗନ୍ନାଥ ମନ୍ଦିର ଜଷ୍ଟ ତା ପଛପଟେ ହିଁ ଅଛି। ତ କେବେ ଟାଇମ୍ ମିଳିଲେ ମୁଁ ଏଠିକି ମଧ୍ୟ ଆସିବି, ଗୋଟେ ବ୍ଲଗ୍ଟେ ବନେଇବି, ଠାକୁରଙ୍କୁ ଦର୍ଶନ କରିବି। ଆଉ ବେସିକାଲି ମୁଁ ବେଶୀ ମନ୍ଦିର ଯାଏନି, ତ ଏଇ ୱେରେ ହିଁ ମନ୍ଦିର ଟିକେ ବୁଲି ଆସେ ଭିଡ଼ିଓ ଚକ୍କରରେ। ତ ଠାକୁର ସେମିତି ମୋତେ ରଖନ୍ତି, ଏମିତି ମୋତେ ଦର୍ଶନ କର, ମୁଁ ସେମିତି ଦର୍ଶନ କରି ଚାଲିଛି। ଆଉ ଦେଖିବା କେମିତି କ'ଣ। ଦେଖନ୍ତୁ କେତେ ଭିଡ଼ ଅଛି, ଭଜନ ସମାରୋହ ସେପଟେ ଚାଲିଛି, ବହୁତ ଜୋରେ ସାଉଣ୍ଡ ହେଉଛି। ଆଉ ଏପଟେ ସାଇବାବାଙ୍କ ମନ୍ଦିର ଗୋଟେ ଅଛି, ଆଉ ସେପଟେ ମାର୍କେଟ ପୁରା ଅଛି, ଆଉ ବହୁତ ଭିଡ଼। ଦେଖନ୍ତୁ କେତେ ସାରା ଭିଡ଼ ଅଛି, ଏତେ ଲୋକ ଯେ ମାନେ ଠିକ୍ସେ ଆପଣ ଚାଲିପାରିବେନି। ତା ସାଙ୍ଗେ ବର୍ଷା ହେଇଛି, ଆଉ ତଳେ ପୁରା କାଦୁଅ, କାଦୁଅରେ କେଉଁଠି କ'ଣ ଗୋଡ଼ ପଶିଯାଉଛି ଜଣାପଡ଼ୁନି କିଛି। ଆଉ ତାପରେ କ'ଣ ହେଇଛି ନା, ମୋ ପୁଅର ଗୋଟେ ଚପଲଟେ ଗଳି ପଡ଼ିଛି, ଆମେ ଚପଲ ମଧ୍ୟ ଖୋଜୁଛୁ। ତ ଚପଲ କେତେବେଳେ ମିଳିଯିବ ଆମେ ନେଇକି ପଳେଇବୁ। ଆଉ ବହୁତ କଷ୍ଟକର, ମୋ ପୁଅ କାନ୍ଦି ପୁରା ଏରିଆ କମ୍ପେଇଲାଣି, ଲୋକମାନେ ଅନଉଛନ୍ତି କ'ଣ ପାଇଁ କାନ୍ଦୁଛି ଏତେ, ପୁରା ଚପଲଟା ହଜିଯାଇଛି। ତ ଏମିତି ଆମର ସବୁ ଚାଲିଛି, କ'ଣ କହିଲେ ବାହୁଡ଼ାରେ ବୁଲାବୁଲି ଆମର ଖୋଜା ଚାଲିଛି। ଆଉ ଯାହା ହେବ ଆଉ ଜୟ ଜଗନ୍ନାଥ କହି ଚାଲ ଆଗକୁ ବଢ଼ିବା, ଆଉ ଦେଖିବା କ'ଣ ସବୁ ଅଛି। ସାଙ୍ଗମାନେ, ଏବେ ମହାପ୍ରଭୁଙ୍କ ଆଳତି ସରିଲା। ତ ସମସ୍ତଙ୍କ ଭଳିଆ ମୋର ମଧ୍ୟ ବହୁତ ସାରା ଆଗ୍ରହ କି ଠାକୁରଙ୍କ ଟିକେ ଆଳତି ନେବି। ତ ଭିଡ଼ ଭିତରେ ମୁଁ ପଶିଗଲି, ଆଉ ଯାହା ମୋ ଭାଗ୍ୟ ବହୁତ ଟାଣ ଥିଲା, ଠାକୁରଙ୍କ ଆଳତି ଟିକେ ପାଇଲି ଆଉ ଆଶୀର୍ବାଦ ପାଇଲି, ବହୁତ ସାରା ଆଶୀର୍ବାଦ ପାଇଲି। ଏବେ ଟିକେ ଏନର୍ଜି ଫିଲ୍ ହେଉଛି। ଟୋକା ଏବେ ମାର୍କେଟରେ ଘାଣ୍ଟିବ ହେଲା। ତ ଏବେ ଆମେ ପୁରା ଆଳତି ପାଇଗଲୁ, ଏବେ ଆମେ ଏଠୁ ଯିବା, ଆଉ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭଲସେ ଠାକୁରଙ୍କୁ ଆଳତି ନେଲି, ଠାକୁରଙ୍କୁ ଡାକିଲି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସମସ୍ତେ ଖୁସି ରହିଲେ ମୁଁ ଖୁସିରେ ରହିବି, ଠିକ୍ ଅଛି। ତ ବେଲୁନ ଫେଲୁନ ସବୁ ବିକ୍ରି ବାକ୍ରି ହେଉଛି। ତ ଆଉ ଯିବା ଟିକେ ଆଗକୁ, ଆଉ ଟିକେ କ'ଣ ଖାଇଦେବା। ଖାଇଦେଇକି ଏଇଟା ଦେଖୁଥିବେ ମାର୍କେଟ, ବହୁତ ସାରା ମାର୍କେଟ ଲାଗିଛି, ସବୁ ପିଲାଙ୍କ ଖେଳଣା ଅଛି, ତାପରେ ଚାଟ୍ ଗୁପଚୁପ୍ ଅଛି, ଆଉ ବହୁତ ସାରା କ'ଣ କହନ୍ତି ଚପଲ ଦୋକାନ ଅଛି, ସବୁ ଯେମିତି ଆପଣ ଲାଗେ ରେଗୁଲାରଲି ଷ୍ଟେସନାରୀ ଆଇଟମ୍ ସବୁ ଲାଗିଛି। ତ ଆମର ତ ମୋ ସ୍ତ୍ରୀକି ଆଣିନି, ତ ଆମେ ଏକା ଆଇଛୁ, ତ ସପିଂ କରିବା ମୋର ନାହିଁ। ଆଉ ଦେଖନ୍ତୁ ମୋ ଭାଇର ଫେଭରେଟ୍ ହେଲା ମ୍ୟାଙ୍ଗୋ, ଟିକେ ଆଇସ୍କ୍ରିମ୍ ଖାଇବା ପସନ୍ଦ କରେ। ତ ଯିବା ଏଠୁ ଆଉ।
ସୋ ଫ୍ରେଣ୍ଡସ୍, ଏବେ ଆମର ବାହୁଡ଼ା ଯାତ୍ରା ବୁଲିବା ସରିଲା 3 ନମ୍ବରରେ, ଆଉ ପ୍ରବଳ ଭିଡ଼ ହୋଇଛି, ଆଉ ଦୋକାନ ମଧ୍ୟ ପ୍ରବଳ। ଆଉ ଦେଖନ୍ତୁ ଆଇସ୍କ୍ରିମ୍ ପୁରା ଓଠ ନାଲି। ତାହେଲେ ଦେଖେ ଓଠ ଧର ବୁବୁ, ଓଠ ଦେଖେ ଭାଇ, କେମିତି କ'ଣ ଲାଗିଲା କୁହ?
ବହୁତ ବଢିଆ ଲାଗିଲା, ବହୁତ ଭିଡ଼ କିନ୍ତୁ ଥିଲା। ଆଉ ଖାଲି ଗୋଟେ ଇଏ ରହିଲା, ଆମ କୁକୁର ଚପଲଟା ହଜିଗଲା, ସେ ଯୋଉ କାନ୍ଦିକି ପୁରା ପାଣି କରିଦେଲା।
ପାଇଲା
ତାପରେ ସେ ଭିଡ଼ ଭିତରେ ମୁଁ ଭାବିନଥିଲି ଯେ ଚପଲଟା ମିଳିବ। ଯାହା ହଉ ଜଗନ୍ନାଥ ଛପେଇକି ରଖିଥିଲେ ଚପଲଟା, ତା ଦେବେଶ ହେଇକି ଦେଖେଇଦେଲେ, ମିଳିଗଲା। ତାପରେ ଗୁଗୁ ହେଇକି ପୁଣି ଶାନ୍ତ, ନହେଲେ ତ ସେଇଠୁ ଯାଇଥାନ୍ତେ ଆଉ।
ନା, ଆକ୍ଚୁଆଲି ଆମର କ'ଣ ମେହନତର ପଇସା ହେଲା, କୁଆଡ଼େ ଯିବ? ଏବେ ନୂଆ କିଣା ହେଇଛି, ଏ ଯିବନି। ଠାକୁର ଦେଖିଲେ ମାନେ ଖଟିକି ଆଣୁଛନ୍ତି, ତ ମିଳିଗଲା ଚପଲଟା ଆମର। ମୋ ପୁଅ ପୁରା କାନ୍ଦି ପଡ଼ିବ, କ'ଣ ପାଇଁ କାନ୍ଦୁଛି? ଚପଲଟା ଗଳି ପଡ଼ିଛି, ସେ କହିପାରୁନି, କାନ୍ଦୁଛି ପକେଇକି। ଆଉ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ, ତ ବହୁତ ସାରା ଭଲ ପାଇଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ
କ୍ରିଏଟିଭ ଦେବେଶ ବ୍ଲଗ୍ସ।
ହେଲା।
ଜୟ ଜଗନ୍ନାଥ।
ରସଗୋଲା ଆମର।
ସମସ୍ତଙ୍କର